ଓମ୍ ଶାନ୍ତି। 9 ଅଗଷ୍ଟ 2023 ମସିହାର ଅନମୋଲ ମହାବାକ୍ୟ। ମିଠେ ବଚ୍ଚେ, ଜ୍ଞାନର ଧାରଣା ସେତେବେଳେ ହେବ ଯେତେବେଳେ ଦେହି ଅଭିମାନୀ ହେବ। ଦେହି ଅଭିମାନୀ ହୋଇ ରହୁଥିବା ପିଲାମାନଙ୍କୁ ହିଁ ବାବାଙ୍କର ସ୍ମୃତି ରହିବ। ପ୍ରଶ୍ନ: କେଉଁ ଗୋଟିଏ ଭୁଲ କାରଣରୁ ମନୁଷ୍ୟମାନେ ଆତ୍ମାକୁ ନିର୍ଲେପ ଅର୍ଥାତ୍ ପ୍ରଭାବ ଶୂନ୍ୟ ବୋଲି କହିଦେଇଛନ୍ତି? ଉତ୍ତର: ମନୁଷ୍ୟମାନେ ଆତ୍ମା ହିଁ ପରମାତ୍ମା ବୋଲି କହିଦେଇଛନ୍ତି। ଏହି ଗୋଟିଏ ଭୁଲ କାରଣରୁ ଆତ୍ମାକୁ ନିର୍ଲେପ ବୋଲି ମାନି ନେଇଛନ୍ତି। କିନ୍ତୁ ନିର୍ଲେପ ତ କେବଳ ଶିବ ବାବା ହିଁ ଅଟନ୍ତି, ଯାହାଙ୍କର ସୁଖ ଦୁଃଖ ମିଠା ପିତାର ଅନୁଭବ ନାହିଁ। ଆତ୍ମା ତ କହୁଛି ଅମୁକ ଜିନିଷ ଖଟା, ବାବା କହୁଛନ୍ତି ମୋ ଉପରେ କୌଣସି ଜିନିଷର ପ୍ରଭାବ ପଡ଼େ ନାହିଁ। ମୁଁ ଏହିସବୁ ଅନୁଭବର ପ୍ରଭାବରୁ ମୁକ୍ତ ଜ୍ଞାନର ସାଗର ଅଟେ। ସେହି ଜ୍ଞାନ ତୁମମାନଙ୍କୁ ଶୁଣାଉଛି। ଗୀତ ତକଦୀର ଜଗାକର I ହୁଁ। ଓମ୍ ଶାନ୍ତି। ଏ କଥା କିଏ କହୁଛନ୍ତି? ଆତ୍ମା ଏହି ଶରୀର ମଧ୍ୟରେ କହୁଛି। ଆତ୍ମା ଶାନ୍ତ ସ୍ୱରୂପ ଅଟେ। ମୋର ଆତ୍ମାକୁ ଏହି ଶରୀର ମିଳିଛି, ତେଣୁ ଟାକି ଅର୍ଥାତ୍ ଆବାଜ କରୁଛି। ଆତ୍ମା ଶରୀର ଦ୍ୱାରା ଅନେକ ପ୍ରକାରର କାମ କରୁଛି। ପ୍ରଥମେ ପ୍ରଥମେ ଏହି ନିଶ୍ଚୟ କରିବାକୁ ହେବ। ଅନ୍ୟ ସତ୍ସଙ୍ଗରେ ମନୁଷ୍ୟ ମନୁଷ୍ୟକୁ ଶୁଣାଇଥାନ୍ତି, ଦେହଧାରୀମାନେ କହିଥାନ୍ତି, କହିବେ ଅମୁକ ମହାତ୍ମା ବସିଛନ୍ତି। ଏଠାରେ ତ ଏସବୁ କଥା ନାହିଁ। ତୁମେମାନେ ଜାଣିଛ ମୁଁ ହେଉଛି ଏକ ଆତ୍ମା, ଏହା ହେଉଛି ମୋର ଶରୀର ରୂପୀ ସାଧନ। ଆତ୍ମା ପରମ ପିତା ପରମାତ୍ମାଙ୍କ ଠାରୁ ଶୁଣୁଛି, ଯାହାଙ୍କର କେବଳ ଗୋଟିଏ ନାମ ହେଉଛି ଶିବ। ବର୍ତ୍ତମାନ ସମସ୍ତେ ଶୁଣିବା ପାଇଁ ବସିଛନ୍ତି। କିଏ ଶୁଣାଉଛନ୍ତି? ଅବିନାଶୀ ପିତା। ଯେତେବେଳେ ପରମ ପିତା ବୋଲି କହୁଛନ୍ତି, ସେତେବେଳେ ବୁଦ୍ଧି ଉପରକୁ ଚାଲିଯାଉଛି। ଶିବ ଅର୍ଥାତ୍ ବିନ୍ଦୁ। ଆତ୍ମା ବି ବିନ୍ଦୁ ତ ପରମାତ୍ମା ମଧ୍ୟ ବିନ୍ଦୁ, କିନ୍ତୁ ତାଙ୍କୁ ପରମ ପିତା ପରମାତ୍ମା କୁହାଯାଉଛି। ସେ ହେଉଛନ୍ତି ସମସ୍ତ ଆତ୍ମାର ପିତା ଏବଂ ଆତ୍ମାମାନେ ହେଉଛନ୍ତି ତାଙ୍କର ସନ୍ତାନ। ବୁଝିବାକୁ ହେବ ଯେ ମୋ ଆତ୍ମା ଏହି ଶରୀର ଦ୍ୱାରା ପାରଲୌକିକ ପିତାଙ୍କର ସନ୍ତାନ ହୋଇଛି। ତୁମେ ପିଲାମାନେ ଦେହି ଅଭିମାନୀ ହୁଅ। ଅନ୍ୟ ସତ୍ସଙ୍ଗମାନଙ୍କରେ ମନୁଷ୍ୟ ମନୁଷ୍ୟମାନଙ୍କୁ ବୁଝାଉଛନ୍ତି। ବହୁତ ଗୀତାପାଠୀ ଅଛନ୍ତି, ସେମାନେ ମଧ୍ୟ କହିବେ ଗୀତାର ଭଗବାନ ଏହିପରି କହୁଛନ୍ତି। ଭାବୁଛନ୍ତି ଭଗବାନ ସାକାର ରୂପ ନେଇ ଏ ଗୀତା ଶୁଣାଇଥିଲେ। କେହି କେହି ବେଦ ଶାସ୍ତ୍ର ଆଦି ଶୁଣାଉଛନ୍ତି। ବେଦ ମଧ୍ୟ ମନୁଷ୍ୟମାନେ ହିଁ ରଚନା କରିଛନ୍ତି। ନିରାକାର ଭଗବାନ ବେଦ ରଚନା କରିନାହାନ୍ତି। ବ୍ୟାସଦେବ ମଧ୍ୟ ମନୁଷ୍ୟ ଥିଲେ। ବ୍ୟାସଦେବଙ୍କୁ ପରମାତ୍ମା ବୋଲି କୁହାଯିବ ନାହିଁ। ପରମ ପିତା ପରମାତ୍ମା ତ ବିନ୍ଦୁ ଅଟନ୍ତି। ପିଲାମାନେ ସାକାରରେ ଅଛନ୍ତି, ପିଲାମାନଙ୍କର ସାକାରୀ ରୂପ ଅଛି। ବାବା ତ ହେଉଛନ୍ତି ନିରାକାର। ବାବା କହୁଛନ୍ତି ମୁଁ କେବେ ଛୋଟ ବଡ଼ ହୁଏ ନାହିଁ, ତୁମେମାନେ ଛୋଟ ବଡ଼ ହେଉଛ। ମୋତେ ତ ପରମାତ୍ମା ବୋଲି କହୁଛନ୍ତି। ମନୁଷ୍ୟମାନେ ପ୍ରଥମେ ବାଳକ ହୁଅନ୍ତି, ପୁଣି ବଡ଼ ହୋଇ ବାପା ହୁଅନ୍ତି, ପୁଣି ବାଳକ ହୁଅନ୍ତି। ମୁଁ ସର୍ବଦା ପିତା ହୋଇ ରହିଥାଏ, ମୁଁ ବାଳକ ହୁଏ ନାହିଁ। ମୋର କେବଳ ଗୋଟିଏ ନାମ ହେଉଛି ଶିବ। ତୁମମାନଙ୍କର 84ଟି ନାମ ରହୁଛି, କାରଣ ତୁମେମାନେ 84 ଜନ୍ମ ନେଉଛ। ମୁଁ ପରମ ପିତା ବିନ୍ଦୁ ରୂପ ଅଟେ। କେବଳ ପୂଜା କରିବା ପାଇଁ ଭକ୍ତମାନେ ମୋର ରୂପ ବଡ଼ କରିଦେଇଛନ୍ତି। ଯେପରି କାହାର କାହାର ବଡ଼ ମୂର୍ତ୍ତି ତିଆରି କରୁଛନ୍ତି ନା, ବୁଦ୍ଧଦେବଙ୍କର ବହୁତ ବଡ଼ ବଡ଼ ମୂର୍ତ୍ତି ତିଆରି କରିଛନ୍ତି। ବାସ୍ତବରେ ଏଡ଼େ ଲମ୍ବା ମନୁଷ୍ୟ ତ ନାହାନ୍ତି। ସମ୍ମାନ ଦେବା ପାଇଁ ଏତେ ବଡ଼ ଚିତ୍ର ତିଆରି କରିଦେଉଛନ୍ତି। ଭାବୁଛନ୍ତି ବହୁତ ବଡ଼ ଲୋକ ଥିଲେ। ବାବା ତ ସର୍ବୋଚ୍ଚ, ବହୁତ ବଡ଼ ପରମ ପିତା ପରମାତ୍ମା। ବର୍ତ୍ତମାନ ବାବା ନିଜର ପରିଚୟ ଦେଉଛନ୍ତି। ମୋତେ ଶିବ ବୋଲି କହୁଛନ୍ତି। ପିଲାମାନଙ୍କୁ ବାବା ବୁଝାଉଛନ୍ତି, ତୁମମାନଙ୍କୁ ଭାବିବାକୁ ହେବ ଯେ ଆମେ ନିରାକାର ଶିବ ବାବାଙ୍କ ନିକଟକୁ ଯାଉଛୁ। ମୋତେ ତ ସର୍ବଦା ପରମ ପିତା ପରମାତ୍ମା ହିଁ କୁହାଯିବ। ମୁଁ ହେଉଛି ମନୁଷ୍ୟ ସୃଷ୍ଟିର ବୀଜ। ପରମାତ୍ମା ବସି ବୁଝାଉଛନ୍ତି, ଆତ୍ମାରେ ହିଁ ଜ୍ଞାନ ରହିଛି। ଗାୟନ ମଧ୍ୟ ରହିଛି ଯେ ପରମ ପିତା ପରମା ଆତ୍ମା, ସେ ହିଁ ହେଉଛନ୍ତି ଜ୍ଞାନ ସାଗର। ତୁମମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ପ୍ରଥମେ ପ୍ରଥମେ ଦେହି ଅଭିମାନୀ ହେବାକୁ ପଡ଼ିବ। ଦେହ ଅଭିମାନ ନୁହେଁ, କିନ୍ତୁ ଡ୍ରାମା ଅନୁସାରେ ତୁମକୁ ଦେହ ଅଭିମାନୀ ହେବାକୁ ପଡ଼ୁଛି। ଏବେ ପୁଣି ବାବା ଆସି ଦେହି ଅଭିମାନୀ କରୁଛନ୍ତି। ତୁମେମାନେ ସମସ୍ତେ ମୋର ସନ୍ତାନ। ବ୍ରହ୍ମା ମଧ୍ୟ ମୋର ସନ୍ତାନ। ଆତ୍ମା ପରମ ପିତା ପରମାତ୍ମା ବାବାଙ୍କ ଠାରୁ ସମ୍ପତ୍ତି ନେଉଛି। କୌଣସି ପରିବାରରେ କେବଳ ପୁତ୍ରକୁ ସମ୍ପତ୍ତି ମିଳେ, କନ୍ୟାମାନଙ୍କୁ ମିଳେ ନାହିଁ। କିନ୍ତୁ ଅବିନାଶୀ ପିତା କହୁଛନ୍ତି, ତୁମେମାନେ ସମସ୍ତେ ଆତ୍ମା ଅଟ। ତୁମ ସମସ୍ତଙ୍କର ସମ୍ପତ୍ତିରେ ଅଧିକାର ଅଛି। ତୁମେମାନେ ମୋର ସନ୍ତାନ ଥିଲ ଏବଂ ରହିଥିବ ମଧ୍ୟ। କହୁଛ ନା ଗଡ୍ ଫାଦର, ପରମ ପିତା ପରମାତ୍ମା, ମହିମା କରୁଛ। ମହିମା କିଏ କରୁଛି? ଆତ୍ମା କରୁଛି। ଲୌକିକ ପିତା ତ ଶାରୀରିକ ପିତା ଅଟନ୍ତି। ଇଏ ହେଉଛନ୍ତି ଆତ୍ମାର ପିତା। ଆତ୍ମା ଡାକୁଛି ଓ ପରମ ପିତା ପରମାତ୍ମା ଅବିନାଶୀ ପିତାଙ୍କୁ ମନେ ପକାଇ ଆସୁଛ। କାରଣ ରାବଣ ରାଜ୍ୟରେ ଦୁଃଖ ହିଁ ଦୁଃଖ ରହିଛି। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଛି, ସେବେଠାରୁ ଭଗବାନଙ୍କୁ ମନେ ପକାଇବା ଆରମ୍ଭ ହୋଇଛି। ମନେ ତ ବାବାଙ୍କୁ ହିଁ ପକାଇବାକୁ ପଡ଼ିବ ନା, କାରଣ ସମ୍ପତ୍ତି ବାବାଙ୍କ ଠାରୁ ହିଁ ମିଳିବ। କିନ୍ତୁ ଏଠାରେ ତ ମନୁଷ୍ୟମାନେ ଅନେକଙ୍କୁ ମନେ ପକାଉଛନ୍ତି। ଗୁରୁମାନେ ସେହି ଜଣଙ୍କର ସ୍ମୃତିକୁ ବା ପରମାତ୍ମାକୁ ଭୁଲାଇ ଦେଉଛନ୍ତି। ଯଦି ଭଗବାନ ସର୍ବବ୍ୟାପୀ, ତେବେ ଗଡ୍ ଫାଦର କାହାକୁ କହିବା? ବାବା ବାରମ୍ବାର କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହୋଇ ରୁହ। ଉଠିବା ବସିବା ସବୁ ସମୟରେ ମୋତେ ମନେ ପକାଅ। ଭାବିନିଅ ମୁଁ ଶ୍ରୀମତରେ ଚାଲୁଛି। ମୁଁ ଆତ୍ମା ବାବାଙ୍କର ସ୍ମୃତିରେ ଖାଉଛି। ଯୋଗ ଦ୍ୱାରା ବିକର୍ମ ବିନାଶ ହେବ। ଲକ୍ଷ୍ୟ ବହୁତ ଉଚ୍ଚ। ଯୁଗର ଯାତ୍ରାରେ ରହିବା କୌଣସି ମାଉସୀ ଘର କଥା ନୁହେଁ। କିନ୍ତୁ ବାବାଙ୍କର ନାମ ପ୍ରାୟ ଲୋପ କରିଦେଇଛନ୍ତି। ଶ୍ରୀକୃଷ୍ଣ ତ ହେଉଛନ୍ତି ଛୋଟ ପିଲା, ତାଙ୍କୁ ଏତେ ବଡ଼ ପ୍ରାରବ୍ଧ ନିଶ୍ଚିତ ଭାବରେ ବାବା ହିଁ ଦେଇଥିବେ। ବାବା ବୁଝାଉଛନ୍ତି, ଦେହ ସହିତ ଦେହର ସମସ୍ତ ଧର୍ମକୁ ଭୁଲିଯାଅ। ଏସବୁ ନାମ ତ ବହୁତ ପଛରେ ରଖାଯାଇଛି। ତେବେ ବୁଝିନେବାକୁ ହେବ ଯେ ପରମ ପିତା ପରମାତ୍ମାଙ୍କ ଦ୍ୱାରା ମୁଁ ଏହି ପାଠ ପଢ଼ୁଛି। ଆଉ ଏମିତି କୌଣସି ସ୍କୁଲ ନାହିଁ ଯେଉଁଠାରେ ମୁଁ ଆତ୍ମା ବୋଲି ଭାବିବାକୁ ହୁଏ। ତୁମେମାନେ ଜାଣିଗଲ ଯେ ପ୍ରଥମେ ଆମେ ସମସ୍ତେ ସତୋପ୍ରଧାନ ଥିଲୁ।
ପୁଣି ସତୋ ରଜୋ ତମରେ ଆସିଲୁ। ଆତ୍ମାରେ ହିଁ ଖାଦ ପଡ଼ୁଛି। ମୋ ଠାରେ କେବେ ଖାଦ ପଡ଼େ ନାହିଁ। ମୁଁ ସଦା ସର୍ବଦା ଖାଣ୍ଟି ସୁନା ହୋଇ ରହିଥାଏ। ତୁମେ ଆତ୍ମାମାନେ ବର୍ତ୍ତମାନ ଲୌହଯୁଗୀ ହୋଇଯାଇଛ। ମମ୍ମା ମଧ୍ୟ କହିବେ, ମୁଁ ଶିବ ବାବାଙ୍କ ଠାରୁ ଯାହା ଶୁଣୁଛି ତାହା ହିଁ ତୁମମାନଙ୍କୁ ଶୁଣାଉଛି। ଶିବ ବାବା ହେଉଛନ୍ତି ଜ୍ଞାନର ଭଣ୍ଡାର। ଏସବୁ ବହୁତ ବୁଝିବାର କଥା। ନିଶ୍ଚିତ ଭାବରେ ଆମେମାନେ ଶିବ ବାବାଙ୍କର ସନ୍ତାନ ଅଟୁ। ସିଏ ହିଁ ଆସି ଆମମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ବାବାଙ୍କ ଦ୍ୱାରା ଆମେ ଜୀବନମୁକ୍ତ ହେଉଛୁ। ଜୀବନ ମୁକ୍ତି ଅର୍ଥାତ୍ ଏହି ଶରୀରରେ ରହି ମଧ୍ୟ ସୁଖ ଭୋଗ କରିବା। ମୁକ୍ତି ତ ସମସ୍ତଙ୍କୁ ପ୍ରାପ୍ତ ହୁଏ, କିନ୍ତୁ ଜୀବନ ମୁକ୍ତିରେ କ୍ରମାନୁସାରେ ଆସିଥାନ୍ତି। ସମସ୍ତ ଆତ୍ମା ମୁକ୍ତିକୁ ପ୍ରାପ୍ତ କରିଥାନ୍ତି। ବାବା ଅଧାକଳ୍ପ ପାଇଁ ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିଦିଅନ୍ତି। କହୁଛନ୍ତି, ତୁମମାନଙ୍କୁ ଦୁଃଖରୁ ନିବୃତ୍ତ କରି ଜୀବନ ମୁକ୍ତି ପ୍ରାପ୍ତ କରାଉଛି। ପୁଣି କେହି କେତେ ଜନ୍ମ ନିଅନ୍ତି ତ କେହି କେତେ ଜନ୍ମ। ଜୀବନ ମୁକ୍ତି ତ ସମସ୍ତେ ପାଉଛନ୍ତି। ସଦ୍ଗତି ଦାତା ହେଉଛନ୍ତି ଜଣେ। ଯେଉଁ ସବୁ ଧର୍ମ ସ୍ଥାପକମାନେ ଅଛନ୍ତି, ସେମାନେ ସମସ୍ତେ ପୁନର୍ଜନ୍ମ ନେଇ ନେଇ ତମୋ ପ୍ରଧାନ ହୋଇଯାଇଛନ୍ତି। ମୁଁ ଆସି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରୁଛି। ସେଥିପାଇଁ ମୋତେ ମୁକ୍ତିଦାତା ବୋଲି କହୁଛନ୍ତି। ମୁକ୍ତି ଅର୍ଥାତ୍ ନିଜର ଘର ସାଇଲେନ୍ସ ଦୁନିଆକୁ ଯିବା। ବାବା ମଧ୍ୟ ପରମଧାମରୁ ଆସୁଛନ୍ତି, ଯାହାକୁ ପରଲୋକ କୁହାଯାଉଛି। ତୁମେମାନେ ନିର୍ବାଣ ଧାମ ଏବଂ ସ୍ୱର୍ଗଧାମ ଉଭୟକୁ ମନେ ପକାଉଛ। ସ୍ୱର୍ଗ ଏବଂ ନର୍କ ଏହିଠାରେ ହିଁ ହୁଏ। ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି ଯେ ଏହା ହେଉଛି ନର୍କ ଦୁନିଆ। କେତେ ଦୁଃଖ ଭୋଗ କରୁଛନ୍ତି। ଗରୁଡ଼ ପୁରାଣରେ କେତେ ସବୁ ରୋଚକ ଅର୍ଥାତ୍ ଭୟ ସୃଷ୍ଟି କରୁଥିବା କଥା ଲେଖା ହୋଇଛି, ଯାହାଦ୍ୱାରା ମନୁଷ୍ୟ ଡରିବେ ଏବଂ ଆଉ ପାପକର୍ମ କରିବେ ନାହିଁ। ସେଥିପାଇଁ ଏସବୁ କଥା ବର୍ଣ୍ଣନା କରାଯାଇଛି। ଦ୍ୱାପରରୁ ଏହି ଶାସ୍ତ୍ର ରଚନା ହେବା ଆରମ୍ଭ ହେଲା। ବାବା କହୁଛନ୍ତି, ମୁଁ ଆସି ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ଧର୍ମର ରଚନା କରୁଛି। ସେହିମାନେ ହିଁ ପୁଣି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶରେ ଆସୁଛନ୍ତି। ଏହି ଦୁଇ ଯୁଗରେ କେହି ଅନ୍ୟ ଧର୍ମ ସ୍ଥାପକମାନେ ଆସନ୍ତି ନାହିଁ। ପରେ ପୁଣି ଜଣକ ପଛରେ ଜଣେ କ୍ରମାନୁସାରେ ଆସିଥାନ୍ତି ଏବଂ ସେମାନେ ନିଜ ନିଜ ଧର୍ମକୁ ଜାଣିଥାନ୍ତି। ଏହି ଦେବୀ ଦେବତା ଧର୍ମ ପୁଣି ପ୍ରାୟ ଲୋପ ପାଇଯିବ। ନିଜକୁ ଦେବୀ ଦେବତା ବୋଲାଇ ପାରିବେ ନାହିଁ। ପତିତମାନେ କେବେ ବି ନିଜକୁ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ କହିପାରିବେ ନାହିଁ। ବାବା ହିଁ ଆସି ଶ୍ରେଷ୍ଠ କରୁଛନ୍ତି। ଦେବୀ ଦେବତାମାନଙ୍କୁ ଶ୍ରେଷ୍ଠ କୁହାଯାଉଛି। ଦେବୀ ଦେବତାମାନଙ୍କର ଚିତ୍ର ମଧ୍ୟ ରହିଛି, କିନ୍ତୁ ବୁଝୁନାହାନ୍ତି ଯେ ଦେବୀ ଦେବତା ଧର୍ମ କେବେ ଥିଲା ଏବଂ କିଏ ସ୍ଥାପନ କରିଥିଲେ। ସତ୍ୟଯୁଗର ଆୟୁଷକୁ ହିଁ ଅଧିକ କରିଦେଇଛନ୍ତି। ଏବେ ବାବା କହୁଛନ୍ତି, ପିଲାମାନେ, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏବେ ଖେଳ ପୁରା ହେବାକୁ ଯାଉଛି। ଦେଖ, ଏବେ ମୁକ୍ତି ଜୀବନ ମୁକ୍ତିର ଗେଟ୍ ଖୋଲିବ। ମୁକ୍ତି ଜୀବନ ମୁକ୍ତିଦାତା ହେଉଛନ୍ତି ଜଣେ। ଏଠାରେ ତ ଜଗତ ମାତାର ଉପାଧି ମଧ୍ୟ କାହା କାହାକୁ ଦେଇଦେଉଛନ୍ତି। ବାସ୍ତବରେ ଜଗତ ମାତା ହେଉଛନ୍ତି ଜଣେ। ଏମିତି ତ କେହି ଜଣେ ବି ନାହାନ୍ତି ଯିଏକି ଜଗତର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ହୋଇଥିବେ। ଯଦିଓ ମନୁଷ୍ୟ ନିଜ ପାଇଁ ଏପରି କାମ ରଖାଉଛନ୍ତି, କିନ୍ତୁ ପ୍ରକୃତରେ ଏପରି କେହି ନାହାନ୍ତି। କାହିଁ ସେହି ଶ୍ରେଷ୍ଠାଚାରୀ ଲକ୍ଷ୍ମୀ ନାରାୟଣ? କାହିଁ ଏହି ବିକାରୀ ମନୁଷ୍ୟ, ଯେଉଁମାନେ କି ନିଜ ଉପରେ ଏପରି ଉପାଧି ରଖାଉଛନ୍ତି?
ବର୍ତ୍ତମାନର ମନୁଷ୍ୟମାନେ ମଧ୍ୟ କେତେ ବୋକା। ଆଦି ସନାତନ ଦେବୀ ଦେବତା ଧର୍ମକୁ ଭୁଲି ସେମାନଙ୍କର ଉପାଧିକୁ ନିଜ ନାମ ସହିତ ଲଗାଇ ଦେଉଛନ୍ତି। ବାସ୍ତବରେ ସର୍ବଶ୍ରେଷ୍ଠ ପଦ ତ କେବଳ ଜଣକର, ଯିଏକି ସଦ୍ଗତିଦାତା ଅଟନ୍ତି। ଯଦିଓ ରାମ ବୋଲି କହୁଛନ୍ତି, ତାହା ମଧ୍ୟ କେବଳ ସେହି ଏକ ନିରାକାରଙ୍କୁ ହିଁ କହୁଛନ୍ତି। ବାବା କହୁଛନ୍ତି, ଭାରତବାସୀ ନିଜର ଧର୍ମକୁ ଜାଣିନାହାନ୍ତି। ଏହି ଧର୍ମ କେବେ କିଏ ସ୍ଥାପନ କରିଛନ୍ତି? କିଏ କେହି କେଉଁ ଦେବୀଙ୍କୁ ମନେ ପକାଉଛନ୍ତି ତ କେହି କୃଷ୍ଣକୁ, କିଏ କେଉଁ ଗୁରୁଙ୍କୁ ମନେ ପକାଉଛନ୍ତି। ଗୁରୁମାନଙ୍କର ଫଟୋ ମଧ୍ୟ ରଖୁଛନ୍ତି। ତୁମମାନଙ୍କର ଚିତ୍ରରେ କୌଣସି କାମ ନାହିଁ। ବାବା ହେଉଛନ୍ତି ବିଚିତ୍ର। ଆତ୍ମା ହିଁ ଶୁଣୁଛି। ବାବା ତ ଏହି ଶରୀରର ଲୋନ୍ ଆକାରରେ ନେଇଛନ୍ତି। କହୁଛନ୍ତି, ପ୍ରକୃତିର ଆଧାର ବିନା ଅର୍ଥାତ୍ ଶରୀର ବିନା ଜ୍ଞାନ କିପରି ଶୁଣାଇବି? ରାଜଯୋଗ କିପରି ଶୁଣାଇବି? ସେହି ନିରାକାରଙ୍କୁ ହିଁ ଭଗବାନ କୁହାଯାଉଛି। ତାଙ୍କୁ ପତିତ ଦୁନିଆରେ ହିଁ ଆସିବାକୁ ପଡୁଛି। ଦେଖାଉଛନ୍ତି ଯେ ଶ୍ରୀକୃଷ୍ଣ ସାଗରରେ ଅଶ୍ୱତ୍ଥ ପତ୍ରରେ ଭାସି ଭାସି ଆସିଲେ, କିନ୍ତୁ ବାସ୍ତବରେ ଏପରି କୌଣସି କଥା ନାହିଁ। ଶ୍ରୀକୃଷ୍ଣ ତ ଏହି ବିଶ୍ୱର ପ୍ରଥମ ରାଜକୁମାର ଥିଲେ। ସେଠାରେ ଅନ୍ୟ କୌଣସି ଧର୍ମ ନଥିଲା। ଅଦ୍ୱୈତ ରାଜ୍ୟ ଥିଲା, ପୁଣି ଦ୍ୱୈତ ରାଜ୍ୟ ହୋଇଯାଇଛି। ପୁଣି ଅନେକ ପ୍ରକାରର ଧର୍ମ ସ୍ଥାପନ ହେଉଛି। ତେବେ ପିଲାମାନଙ୍କୁ ବୁଝିବାକୁ ହେବ ଯେ ବାବା ଏହି ଶରୀରରେ ଆସି ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ମୁଁ ଅଶରୀରୀ ଅଟେ। ମୁଁ ଏହି ଶରୀର ଦ୍ୱାରା ତୁମମାନଙ୍କୁ ଜ୍ଞାନ ଦେଉଛି। ମୁଁ ହେଉଛି ଜ୍ଞାନ ସାଗର। ଏସବୁ କଥା ବାବା ବସି ବୁଝାଉଛନ୍ତି। କେବଳ ଈଶ୍ୱର ଅଥବା ପରମାତ୍ମା କହିବା ଦ୍ୱାରା ବାବାଙ୍କର ସମ୍ବନ୍ଧ ଭୁଲି ହୋଇଯାଉଛି। ପରମାତ୍ମା ହେଉଛନ୍ତି ପିତା, ତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି, ଏ କଥା ଭୁଲି ଯାଉଛନ୍ତି। ସେ ହେଉଛନ୍ତି ଆମର ପିତା, ରଚୟିତା, ଆମେ ତାଙ୍କର ରଚନା। ସେ ଆମମାନଙ୍କୁ ରଚନା କରିଛନ୍ତି। କେହି ତ ରଚୟିତା ଥିବେ ନା? ବାବା ବୁଝାଇଛନ୍ତି, ପୁରୁଷମାନେ ହେଲେ ଲୌକିକ ପରିବାରର ବ୍ରହ୍ମା, ନିଜର ସନ୍ତାନମାନଙ୍କୁ ରଚନା କରୁଛନ୍ତି। ପ୍ରଥମେ ସ୍ତ୍ରୀକୁ ପୋଷ୍ୟ କରୁଛନ୍ତି, ପୁଣି ତାଙ୍କ ଦ୍ୱାରା ସନ୍ତାନ ରଚନା କରୁଛନ୍ତି। ବାବା ମଧ୍ୟ କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛି। ତେବେ ନିଶ୍ଚିତ ଭାବରେ ସ୍ତ୍ରୀ ଆବଶ୍ୟକ ନା? ବାବାଙ୍କୁ କହୁଛନ୍ତି, ତୁମେ ମାତା ପିତା, ତେବେ ପିଲାମାନଙ୍କୁ ବ୍ରହ୍ମା ଦ୍ୱାରା ରଚନା କରୁଛନ୍ତି। ତେଣୁ ବ୍ରହ୍ମା ମାତା ହୋଇଗଲେ, ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛନ୍ତି। ତେଣୁ ତୁମମାନଙ୍କୁ ବ୍ରହ୍ମା ମୁଖବଂଶାବଳୀ କୁହାଯିବ। ତୁମେମାନେ ବ୍ରହ୍ମାଙ୍କ ଦ୍ୱାରା ବାବାଙ୍କର ହୋଇଛ। ଏହା କେତେ ବଡ଼ ଆଶ୍ଚର୍ଯ୍ୟର କଥା। ଶାସ୍ତ୍ରରେ ଏସବୁ କଥା ନାହିଁ। ମୋତେ କହୁଛନ୍ତି ଜ୍ଞାନର ଭଣ୍ଡାର, ଅନ୍ତର୍ଯାମୀ। ସମସ୍ତେ ଭାବୁଛନ୍ତି ପରମାତ୍ମା ସମସ୍ତଙ୍କ ଅନ୍ତରର କଥାକୁ ଜାଣୁଛନ୍ତି, କାରଣ ସିଏ ଥଟ୍ ରିଡର ଅଟନ୍ତି। କିନ୍ତୁ ସେ ଏତେ ଆତ୍ମାମାନଙ୍କର ଥଟ୍ ରିଡର ମାନେ ଅନ୍ତର୍ଯାମୀ କିପରି ହୋଇପାରିବେ? ବାବା କହୁଛନ୍ତି, ମୁଁ ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷର ବୀଜ ଅଟେ। ମୁଁ ସତ୍ୟ ଅଟେ, ଚୈତନ୍ୟ ଅଟେ। ଆତ୍ମା ମଧ୍ୟ ଚୈତନ୍ୟ ଅଟେ। ଶରୀର ଅସତ୍ୟ, ବାରମ୍ବାର ପରିବର୍ତ୍ତିତ ହେଉଛି। ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା ହିଁ ଏହି ଜ୍ଞାନକୁ ଶ୍ରବଣ କରୁଛି। ବାବା ବୁଝାଉଛନ୍ତି, ମୁଁ ପରମ ପିତା ପରମାତ୍ମା ନିର୍ଲେପ ଅଟେ, ଅର୍ଥାତ୍ ସୁଖ ଦୁଃଖ ବା ଖଟା ମିଠା ଜିନିଷର ପ୍ରଭାବ ମୋ ଉପରେ ପଡ଼େ ନାହିଁ। ମୁଁ ଏହି ଅନୁଭବର ପ୍ରଭାବରୁ ମୁକ୍ତ ଅଟେ। ମୁଁ ଜ୍ଞାନର ଭଣ୍ଡାର। କିନ୍ତୁ ମନୁଷ୍ୟମାନେ କହୁଛନ୍ତି ଯେ ଆତ୍ମା ନିର୍ଲେପ, କାରଣ ଆତ୍ମା ଯିଏ ପରମାତ୍ମା ମଧ୍ୟ ସେ ଜଣେ। କେହି ଜଣେ ଏକଥା କହିଲେ, ବାସ୍ ତାଙ୍କୁ ଅନୁସରଣ କରିବାରେ ଲାଗି ପଡ଼ିଲେ। ବାବା କହୁଛନ୍ତି, ମୁଁ ନିର୍ଲେପ, ମୋତେ କୌଣସି ଖଟା ଲୁଣିଆର ଅନୁଭବ ହୁଏ ନାହିଁ। ଏକଥା ତ ବ୍ରହ୍ମାଙ୍କର ଆତ୍ମା କହୁଛି। ଅମୁକ ଜିନିଷ ଖଟା। ମୋ ଠାରେ ସାରା ସୃଷ୍ଟିର ଜ୍ଞାନ ଅଛି। ଯେଉଁ ଜ୍ଞାନ ମୁଁ ଆତ୍ମାମାନଙ୍କୁ ଦେଉଛି, ତୁମ ସମସ୍ତଙ୍କୁ ବୁଝିବାକୁ ହେବ ଯେ ଆମେ ପରମ ପିତା ପରମାତ୍ମାଙ୍କ ଠାରୁ ଶୁଣୁଛୁ। ଏଠାରେ ବାସ୍ତବରେ ଭଗବାନ ହିଁ କହୁଛନ୍ତି। ଏ କଥା ନିଶ୍ଚୟ କରିବା ଆବଶ୍ୟକ ଯେ ଭଗବାନ ରଚୟିତା ହେଉଛନ୍ତି ଜଣେ। ସର୍ବପ୍ରଥମ ଏବଂ ମୁଖ୍ୟ କଥା ହେଉଛି ଭାରତକୁ ଅବିନାଶୀ ଖଣ୍ଡ କୁହାଯାଉଛି। ଏହି ଭାରତ ହେଉଛି ପତିତ ପାବନ ବାବାଙ୍କର ଜନ୍ମସ୍ଥାନ। ଏହି ଭାରତ ବହୁତ ଶ୍ରେଷ୍ଠ ଅଟେ। ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେବ। ଏକଥା ତୁମେମାନେ ଜାଣୁଛ ଯେ ବାବା ଆସି ଦେବୀ ଦେବତା ଧର୍ମର କଲମୀ ଲଗାଉଛନ୍ତି। ଯେଉଁମାନେ ଏହି ଧର୍ମର ହୋଇଥିବେ, ସେଇମାନେ ହିଁ ଆସି ସମ୍ପତ୍ତି ନେବେ। ଏହାକୁ ହିଁ କଲମୀ କୁହାଯାଉଛି। ବାବା ବୁଝାଇଛନ୍ତି, ଦେହି ଅଭିମାନୀ ହେବାକୁ ହେବ। ବାବା ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଆତ୍ମା ଏହି କାନ ଦ୍ୱାରା ଶୁଣୁଛି, ପଢ଼ୁଛି ଏବଂ ପଢ଼ାଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଚିତ୍ରକୁ ଭୁଲି ବିଚିତ୍ର ହୋଇ ବିଚିତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଦେହ ସହିତ ଦେହର ସମସ୍ତ ଧର୍ମକୁ ବୁଦ୍ଧିରୁ ଭୁଲିବାକୁ ହେବ। ଦେହି ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ଦେବୀ ଦେବତା ଧର୍ମର କଲମୀ ଲାଗୁଛି, ତେଣୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଦୈବୀ ଗୁଣ ଧାରଣ କରିବାକୁ ପଡ଼ିବ। ବରଦାନ, ଅଲୌକିକ ଜୀବନର ସ୍ମୃତି ଦ୍ୱାରା ବୃତ୍ତି, ସ୍ମୃତି ଏବଂ ଦୃଷ୍ଟିର ପରିବର୍ତ୍ତନ କରୁଥିବା ମରଯିବା ଜନ୍ମଧାରୀ ହୁଅ। ବ୍ରାହ୍ମଣ ଜୀବନକୁ ଅଲୌକିକ ଜୀବନ କୁହାଯାଏ। ତେବେ ଅଲୌକିକର ଅର୍ଥ ହେଲା ଏହି ଲୋକ ଭଳି, ଅର୍ଥାତ୍ ଏହି ଦୁନିଆ ଭଳି ନୁହେଁ। ଦୃଷ୍ଟି, ସ୍ମୃତି ଏବଂ ବୃତ୍ତି ସବୁଥିରେ ପରିବର୍ତ୍ତନ। ସର୍ବଦା ଆତ୍ମା ଆତ୍ମା, ଭାଇ ଭାଇର ବୃତ୍ତି ବା ଭାଇ ଭଉଣୀର ବୃତ୍ତି ରହୁଥିବ। ଆମେ ସମସ୍ତେ ପରସ୍ପର ଗୋଟିଏ ପରିବାରର ଅଟୁ। ଏହିଭଳି ମନୋବୃତ୍ତି ରଖ ଏବଂ ବୃତ୍ତି ଦ୍ୱାରା ମଧ୍ୟ ଆତ୍ମାକୁ ଦେଖ, ଶରୀରକୁ ନୁହେଁ। ତେବେ କୁହାଯିବ ମରଯିବା, ଅର୍ଥାତ୍ ବଞ୍ଚିଥିବା ଅବସ୍ଥାରେ ପୁରୁଣା ଜୀବନରୁ ମରି ନୂଆ ଅଲୌକିକ ଜୀବନରେ ବଞ୍ଚିବା। ଯେହେତୁ ଏହିଭଳି ଶ୍ରେଷ୍ଠ ଜୀବନ ମିଳିଗଲା, ତେଣୁ ପୁରୁଣା ଜୀବନ ମନେ ପଡ଼ିପାରିବ ନାହିଁ। ସ୍ଲୋଗାନ, ଯଦି ସର୍ବଦା ଶୁଦ୍ଧତାର ଅନୁଭୂତି କରି ଚାଲିବ, ତେବେ ଅଶୁଦ୍ଧ ଅନୁଭୂତିର ବିମାରୀ ପାଖକୁ ଆସିପାରିବ ନାହିଁ। ଓମ୍ ଶାନ୍ତି।